ଆଜି ଗଣେଶ ପୂଜା, ଅଗ୍ରପୂଜା, ଗଜାନନ, ପାର୍ବତୀ ନନ୍ଦନଙ୍କ ପୂଜା ପାଇଁ ସବୁଠି ଚଳଚଞ୍ଚଳ ପରିବେଶ। ଗଣପତିଙ୍କ ଆଗମନ ପାଇଁ କଟକର ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଉଛି। ସିଲଭର ସିଟି କଟକରେ ଘରଠାରୁ କ୍ଲବ ଏବଂ ଶିକ୍ଷାନୁଷ୍ଠାନଠାରୁ ବାଣିଜ୍ୟ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁଠି ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜା। ବିଭିନ୍ନ ପ୍ରକାରର ମୂର୍ତ୍ତି ସହିତ ନିଆରା ତୋରଣ ନିର୍ମାଣ କରିଛନ୍ତି ପୂଜା କମିଟିଗୁଡ଼ିକ। ତେବେ ଚଳିତ ବର୍ଷ କଟକର ନୂଆପଡ଼ା ସ୍ଥିତ ଜିନିଆଲ ପ୍ରେସ୍ କଲୋନୀରେ 31 ବର୍ଷ ପୁରୁଥିବାରୁ 31 ଫୁଟର ଗଣେଶ ନିର୍ମାଣ କରାଯାଇଛି। ଗଜାନନଙ୍କ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ରାମ ମନ୍ଦିର ସଦୃଶ୍ୟ ତୋରଣ ପ୍ରସ୍ତୁତ କରାଯାଇଥିବାରୁ ବେଶ୍ ଆକର୍ଷଣୀୟ ହୋଇଛି।
ଆମର 92ରୁ ଆକ୍ଚୁଆଲି ଆମର ପୂଜା ଷ୍ଟାର୍ଟିଂ କରିଥିଲୁ। 92ରୁ ଆଜିକି ହେଲା 31 ବର୍ଷ। ସେଥିଲାଗି 31 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ 31 ବର୍ଷର ଗୋଟେ ସମସ୍ତ ସାଙ୍ଗମାନେ ବସିକି ଚିନ୍ତା କଲୁ ଯେ ଗୋଟେ ନୂଆ ଧରଣର କରିବା ଆଉ 31 ବର୍ଷର ଗଣେଶଟେ କରିବା, 31 ଫୁଟର ଗଣେଶ କରିବା, 31 ବର୍ଷରେ 31 ଫୁଟର ଗଣେଶ ଗୋଟେ କରିବା। ନାଇଁ, ଆମର ହେଉଛି ଏଠି ହେଉଛି ଜିନିଆଲ ଫ୍ରେଣ୍ଡସ୍ କ୍ଲବ୍ ଯେଉଁ ପୂଜାଟା ହୁଏ, ସେଇଟା ବାହ୍ୟ ଚାକଚକ୍ୟ ଦ୍ୱାରା ହୁଏ ନାହିଁ। ଆମର ଏଇଟା କେବଳ ଆମର ପୂଜା କେମିତି ହେବ, ଶାନ୍ତି ଶୃଙ୍ଖଳା, ବିଶ୍ୱର କେମିତି ଶାନ୍ତି ହେବ, ଆମେ ସେଥିଲାଗି ସେଇଟା ଅଗ୍ରାଧିକାର ଦେଉ।
ଏବଂ ଏ ବର୍ଷର ତୋରଣ ଆମେ ଭୁବନେଶ୍ୱର ରାମ ମନ୍ଦିର ଆକାରରେ କରିଛୁ ଏବଂ ଆମ ଠାକୁରଙ୍କ ମୂର୍ତ୍ତି ଆମେ ତିରୁପତି ଷ୍ଟାଇଲର କରିଛୁ। ଆଉ ଆଗକୁ ମଧ୍ୟ ଆମର 29 ତାରିଖ ଦିନ ଫଙ୍କସନ୍ ଅଛି, ଯେଉଁଥିରେ କି ଆମର ପ୍ରସିଦ୍ଧ ଜଗନ୍ନାଥଙ୍କ ଗୀତ ଯେଉଁଟା ବୋଲିଛନ୍ତି ଏବେ ମିଷ୍ଟର ସତ୍ୟଜିତ ପ୍ରଧାନ, ସିଏ ଆସୁଛନ୍ତି ଷ୍ଟେଜ୍ରେ। ପୁଣି 1 ତାରିଖ ଦିନ ଭସାଣି ଉତ୍ସବ ଅଛି, ସେଥିରେ ମଧ୍ୟ ଭାଇଜାଗର ଗୋଟେ ବ୍ୟାଣ୍ଡ ପାର୍ଟି ଆସୁଛନ୍ତି। ଏଠି ପୂଜାର ବିଶେଷତ୍ୱ ହେଉଛି ଆମର ଏଇ ଯେଉଁ ପ୍ରେସ୍ କଲୋନୀ, ଲେବର କଲୋନୀ, ବାଲିସାହି, ନୂଆପଡ଼ାର ପୂଜା, ଏଥିର ବିଶେଷତ୍ୱ ହେଉଛି ଶାନ୍ତି ଶୃଙ୍ଖଳା, ଯେଉଁଟାକି ସମସ୍ତେ ଚାହାନ୍ତି ଲୋକମାନେ ବଜାରରୁ ଆସନ୍ତୁ, ବାହାରୁ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ପୂଜାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କିଣାକିଣି କରନ୍ତୁ, ଠାକୁର ଦର୍ଶନ କରି ଯାଆନ୍ତୁ।
ଆମର ପ୍ରତିବର୍ଷ ନୂଆ ମୂର୍ତ୍ତିର ଅବତାର ଠାକୁର ନେଇଥାନ୍ତି। ନୂଆ ମୂର୍ତ୍ତିରେ ଆମର ଯେମିତିକି ଆର ବର୍ଷ ଲାଷ୍ଟ ଥିଲା ବାହୁବଳୀ ଗଣେଶ ଥିଲେ, ଆଉ ଏଇ ବର୍ଷ ଆଶୀର୍ବାଦ ଗଣେଶ ହେଇଛନ୍ତି, ଯେଉଁଠିକି ଠାକୁର ପ୍ରତି ଯେମିତିକି ଆମ ଗଣେଶ ପୂଜା ହେଉଛି ପ୍ରଥମ ପୂଜା, ଆମ ବାର୍ଷିକର ପ୍ରଥମ ପୂଜା ହେଉଛି ଗଣେଶ ପୂଜା। ଆଉ ଗଣେଶ ଠାକୁର ହେଉଛନ୍ତି ସବୁ ଜାଗାରେ, ସବୁ ସ୍ଥାନରେ, ସବୁ କ୍ଷେତ୍ରରେ ଆମେ ଆଗେ ଗଣେଶଙ୍କୁ ପୂଜା କରୁ, ଯେଉଁଠିକି ଆମେ ଗଣେଶ ଆମର ବିଘ୍ନଦାତା, ଯେଉଁଟାକି ଆମ ଶିବ ହେଉଛନ୍ତି ଗଣେଶଙ୍କର ପିତା। ପିତାଙ୍କ ନେଇକି ଆମେ ତୋରଣଟା ସେ ବାଛିଛୁ। ତୋରଣଟା ମାର୍ବଲ ହେଇଛି ଆଉ କିଛିଟା କେଦାରନାଥଙ୍କ ଅଂଶ ବି କିଛିଟା ରଖା ହେଇଛି। ଆମର ତ ଫାଷ୍ଟ କରିକି ମୂର୍ତ୍ତି, ଦ୍ୱିତୀୟ ହେଉଛି ଆମର ପୂଜାରେ ହୁଏ।
ଏହା ସହିତ ମାର୍ବଲ ଷ୍ଟାଇଲରେ ମୂର୍ତ୍ତି ରହିଛି, ଯେଉଁଥିରେ ଗଣେଶ ଆଶୀର୍ବାଦ କରୁଥିବା ଭଳି ଅନୁଭବ ହେଉଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।